କେନ୍ଦ୍ରାପଡ଼ାରେ_ଫାୟାରିଂ, ଜଣେ ଏଥିରେ ଆହତ ହୋଇଛନ୍ତି। ଦିନ ଦ୍ବିପ୍ରହରରେ କେନ୍ଦ୍ରାପଡ଼ାରେ ଫୁଟିଲା ଗୁଳି। ସଦର ଥାନା ବାଲିସାହି ଅଞ୍ଚଳରେ ଯୁବକଙ୍କ ଉପରକୁ ଫାୟାରିଂ କରାଯାଇଛି। ୩ ଦୁର୍ବୃତ୍ତ ଗୁଳି କରି ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଯୁବକଙ୍କ ଗୋଡ଼ରେ ଗୁଳି ବାଜିଛି, ତାଙ୍କୁ ହସ୍ପିଟାଲରେ ବର୍ତ୍ତମାନ ପକ୍ଷରେ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନର ଏ ବଡ଼ ଖବର, କେନ୍ଦ୍ରାପଡ଼ାରେ_ଫାୟାରିଂ, ଜଣେ ଏଥିରେ ଆହତ ହୋଇଛନ୍ତି। ଯୁବକଙ୍କ ଗୋଡ଼ରେ ଗୁଳି ବାଜିଛି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ୩ ଦୁର୍ବୃତ୍ତ ଗୁଳି କରି କିନ୍ତୁ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ ଜାରି ରଖିଛି। ତେବେ କେନ୍ଦ୍ରାପଡ଼ାରେ_ଫାୟାରିଂ, ଜଣେ_ଆହତ। ଦିନ ଦ୍ବିପ୍ରହରରେ ଫୁଟିଲା ଗୁଳି। ସଦର ଥାନା ବାଲିସାହି ଅଞ୍ଚଳରେ ଯୁବକଙ୍କ ଉପରକୁ ଫାୟାରିଂ କରାଯାଇଛି। ୩ ଦୁର୍ବୃତ୍ତ ଗୁଳି କରି ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଯୁବକଙ୍କ ଗୋଡ଼ରେ ଗୁଳି ବାଜିଛି, ସେଥିପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। କିନ୍ତୁ କେଉଁ କାରଣକୁ କେନ୍ଦ୍ର କରି ଏହି ଫାୟାରିଂ କରାଯାଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ୩ ଦୁର୍ବୃତ୍ତ ପ୍ରକୃତରେ କିଏ ଥିଲେ ସେମାନଙ୍କ ବାବଦରେ ମଧ୍ୟ ସବିଶେଷ ତଥ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। କିନ୍ତୁ ସେମାନେ କାହିଁକି ଗୁଳି କଲେ, ତାଙ୍କର କଣ ପୂର୍ବ ଶତ୍ରୁତା ରହିଥିଲା ସେ ବାବଦରେ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ କେନ୍ଦ୍ରାପଡ଼ାରେ ଏହି ଗୁଳି ଫୁଟିଛି। ୩ ଦୁର୍ବୃତ୍ତ ଗୁଳି କରି ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ ଜାରି ରଖିଛି। ସଦର ଥାନା ବାଲିସାହି ଅଞ୍ଚଳରେ ଯୁବକଙ୍କ ଉପରକୁ ଫାୟାରିଂ କରାଯାଇଛି। ତାଙ୍କ ଗୋଡ଼ରେ ଗୁଳି ବାଜିଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଯୁବକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଖୁବଶୀଘ୍ର ମଧ୍ୟ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହେବେ ବାବଦରେ ସବିଶେଷ ତଥ୍ୟ ଦେବା ପାଇଁ। ତେବେ କେନ୍ଦ୍ରାପଡ଼ାରେ ଇଏ ଫାୟାରିଂ, ଜଣେ_ଆହତ ହୋଇଛନ୍ତି। ଯୁବକଙ୍କ ଗୋଡ଼ରେ ଗୁଳି ବାଜିଛି, ଫଳରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ିଛନ୍ତି। ମନୋଜ, ଯୁବକଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି ପ୍ରଥମେ କୁହନ୍ତୁ, ତାଙ୍କୁ କେଉଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ୩ ଦୁର୍ବୃତ୍ତ ଯିଏ ଗୁଳି ଫୁଟାଇଛନ୍ତି, ଗୁଳି ଫୁଟାଇବାର କାରଣ କଣ ଏବଂ ୩ ଦୁର୍ବୃତ୍ତଙ୍କ ବାବଦରେ କୌଣସି ଖବର ଆସିପାରୁଛି କି?
ଗୁଳି ବାଜିଛି, ତାଙ୍କର ବର୍ତ୍ତମାନ ଅବସ୍ଥା ସ୍ଥିର ଅଛି। ଯେହେତୁ ଆମେ ଯୋଉ ଅଛୁ, ଯେହେତୁ ଏଇ ଦୁଇ
ପତିଆରା ବୁଦ୍ଧି ନିଜ ନିଜ ଅଞ୍ଚଳରେ ଯେତେବେଳେ ପତିଆରା ବୁଦ୍ଧି ପାଇଁ ଯାହା ଘଟଣା ଘଟିଛି ତାହା ବର୍ତ୍ତମାନ ସ୍ପଷ୍ଟ ହବାକୁ ଯାଉଛି। ଯୋଉ 3 ଜଣ ଅଛନ୍ତି ସେମାନେ ବାଲି ଖାଦାନ ହଉ, ପୂର୍ବ ଶତ୍ରୁତା ହଉ, ସେ ଅଞ୍ଚଳରେ ବାରମ୍ବାର ଏଇ ଘଟଣା ଦିଆନ୍ତି। ନିଜ ଭିତରେ ପତିଆରା ବୁଦ୍ଧିକୁ ନେଇକରି ଏଇ ଗୁଳିକାଣ୍ଡ ଘଟିଛି। ସେତେବେଳେ ସେ ଅଞ୍ଚଳରେ ଯେତେବେଳେ ସଦର ଥାନା ଅନ୍ତର୍ଗତ ଯୋଉ ବାଲିସାହି ଅଛି, ବାଲିସାହିରେ ଯାଉଥିବା
ବୁଦ୍ଧିକୁ ନେଇକରି ଏ ଗୁଳିକାଣ୍ଡ ଘଟିଛି। ସେତେବେଳେ ଏ ଅଞ୍ଚଳରେ ଯେତେବେଳେ ସଦର ଥାନା ଅନ୍ତର୍ଗତ ଯୋଉ ବାଲିସାହି ଅଛି, ବାଲିସାହିରେ ଯାଉଥିବା ବେଳେ ନିଜ ଗାଁ ଏରିଆରେ 3 ଜଣ ଯୁବକ ସ୍କୁଟିରେ ଆସିକରି ସିଧା ଅଟକେଇଥିଲେ, ଅଟକେଇକରି ଫାୟାରିଂ କରିଥିଲେ, ଫାୟାରିଂ କରି ଫେରାର ହେଇଥିଲେ। କିନ୍ତୁ ଜଣାପଡୁଛି ଯାହାକି ଇଏ ଜଣେ ପେଶାଗତ ଭାବେ କ୍ରିମିନାଲ ଯେଉଁମାନେ କାମ କରୁଛନ୍ତି, ସେମାନେ ମଧ୍ୟ ପେଶାଗତ ଭାବରେ ଯୋଉ ଛୋଟ ଛୋଟ କ୍ରିମିନାଲ କରନ୍ତି, ଛିନତାଇଠୁ ରାହାଜାନୀ କତରୁ ଚୋରି, ଡକାୟତ, ବାଲି ଖାଦାନରେ ଧମକେଇବା, ଠିକାଦାରଙ୍କୁ ଧମକେଇବା, ଏ ଅଞ୍ଚଳରେ ଗୋଟିଏ ବଡ଼ ଗ୍ୟାଙ୍ଗ ସେମାନଙ୍କର କାମ କରୁଛି। ତାକୁ ନେଇକରି ଯେତେବେଳେ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ଥର ତାଙ୍କୁ ଅଣାଯାଇଛି, ଛଡ଼ାଯାଇଛି, ତା ଦେହରେ ଜଣାପଡୁଛି ତାଙ୍କ ଭିତରେ କିଛି ସଲାସୁତୁରା ଅଛି। ତାହା ଆଜି ଭୟଙ୍କର ରୂପ ନେଉଛି। ପାଟକୁରା, କେନ୍ଦ୍ରାପଡ଼ା ଯୋଉଠିକି ଅଛି ସଦର ଥାନା ଅଞ୍ଚଳରେ, ଯୋଉ ସଦର ଥାନା ଅଞ୍ଚଳରେ ଏ ଘଟଣା ଘଟିଛି, ଏ ବାଲିସାହି ଅଞ୍ଚଳ ଚାନ୍ଦଳ ଫାଣ୍ଡି ପାଖରୁ କିଛି ମାତ୍ର ଦୂରରେ ଏ ଘଟଣା ଘଟିଛି। ଆକୁ ନେଇକରି ପୋଲିସ ପ୍ରଶାସନ ଯେତିକି ବ୍ୟସ୍ତତା ଭିତରେ ନାହିଁ, କିନ୍ତୁ ଏ ଅଞ୍ଚଳବାସୀ ସେତିକି ବର୍ତ୍ତମାନ ହୃଦୟଙ୍ଗମ କରୁଛନ୍ତି ଯେ କ୍ରିମିନାଲ ଯେତେବେଳେ କିଛି ଦିନ ପୂର୍ବରୁ କେନ୍ଦ୍ରାପଡ଼ାରେ ନଥିଲେ, ଏ ଛୋଟ ଛୋଟ କ୍ରାଇମ କରିକିରି ଏମାନେ ବର୍ତ୍ତମାନ ପତିଆରା ବୁଦ୍ଧି କରିବାକୁ ଚାହୁଁଛନ୍ତି, ଯାହାର ବର୍ତ୍ତମାନ ଆଜି ନଗ୍ନ ରିପୋର୍ଟ ଦେଖିବାକୁ ମିଳିଛି, ଯାହାକି ବର୍ତ୍ତମାନ ଦିବା ଲୋକରେ ଶହ ଶହ ଲୋକଙ୍କ ସମ୍ମୁଖରେ।
ତେବେ ମନୋଜ, ଏହାରି ଭିତରେ ଯୋଉ ଯୁବକଙ୍କୁ ବର୍ତ୍ତମାନ ପକ୍ଷରେ ଆକ୍ରମଣ କରାଯାଇଛି ତାଙ୍କର ପରିଚୟ ମିଳିପାରିଲାଣି କି, ଏବଂ ଯେଉଁ ୩ ଦୁର୍ବୃତ୍ତ ତାଙ୍କୁ ଗୁଳି କରିଛନ୍ତି ସେମାନଙ୍କ ଭିତରେ କଣ ପ୍ରକୃତରେ ଶତ୍ରୁତା ରହିଥିଲା?
ଯୋଉ ଯୁବକ ହଉଛନ୍ତି, ଆପଣ ଯାହା କୁହାଯାଉଥିଲା ଯେ ପୋଲିସ ସୂତ୍ରରୁ, ବିଶେଷ ସୂତ୍ରରୁ ଖବର ମିଳୁଛି, ପୋଲିସ ଯୋଉ ମେଡିକାଲ ରିପୋର୍ଟ ଅଛି ସେ ମେଡିକାଲ ରିପୋର୍ଟରୁ ଯାଉଛି ସେ ଭାରିଗୋଳ ଗାଁର ଯିଏକି ଅଛନ୍ତି ବାବୁ ମଲ୍ଲିକ, ଯାହା ନାଁ କି ଗୌତମ ମଲ୍ଲିକ ବୋଲି କୁହାଯାଉଛି। କିନ୍ତୁ ଏ ଯୋଉ କାରଣ ଯାହା କହୁଥିଲେ ଏ ବାଲି ଖାଦାନ ହେଇପାରେ।
ମନୋଜ, ଯେହେତୁ ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଛି, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ମନୋଜ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।